ତିଗିରିଆ ବ୍ଲକର ବଉଳାଙ୍ଗ ଗ୍ରାମ, ଯେଉଁ ବଉଳାଙ୍ଗ ଗ୍ରାମ 2008 ମସିହାରେ ପ୍ରଳୟଙ୍କାରୀ ଯେଉଁ ମହାନଦୀରେ ବନ୍ୟା ଆସିଥିଲା, ସେ ବନ୍ୟାରେ ପ୍ରାୟ ବଉଳାଙ୍ଗ ଗ୍ରାମ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ପରବର୍ତ୍ତୀ ଅବସ୍ଥାରେ ଇଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଦେଖୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ତିଆରି ହେଇଥିଲା। ଆଜି ଆମେ ବାତ୍ୟା ଆଶ୍ରୟସ୍ଥଳୀରେ ଛିଡ଼ା ହେଇଛୁ ବଉଳାଙ୍ଗ ଗ୍ରାମ ତିଗିରିଆ ବ୍ଲକରେ। ଏଠି ମଧ୍ୟ ବସୁଧା ଜରିଆରେ ପାଣି ଟାଙ୍କିର ବ୍ୟବସ୍ଥା ମଧ୍ୟ କରାଯାଇଛି, ଗ୍ରାମବାସୀମାନେ ପାଣି ପାଉଛନ୍ତି। ଆଉ ବିଶେଷ କରି କହିବା, ଇଏ ହେଉଛି ବଉଳାଙ୍ଗର ସେଇ ବାତ୍ୟା ଆଶ୍ରୟସ୍ଥଳୀ। ଆ ତଳେ କିଛି ଗ୍ରାମବାସୀ ବର୍ତ୍ତମାନ ରହିଛନ୍ତି। ଆସନ୍ତୁ ତାଙ୍କ ନିକଟକୁ ଯିବା ଯେ 1999 ମହାବାତ୍ୟା ସେମାନେ ଦେଖିଛନ୍ତି, 2008-9 ମସିହାର ଯେଉଁ ପ୍ରଳୟଙ୍କାରୀ ବନ୍ୟା ହେଇଥିଲା ମହାନଦୀରେ, ତାକୁ ମଧ୍ୟ ସେମାନେ ହୃଦୟଙ୍ଗମ କରିଛନ୍ତି, ଅଙ୍ଗେ ଲିଭାଇଛନ୍ତି। ସେତେବେଳେ ଆମେ ବି ମଧ୍ୟ ଏଇ ସ୍ଥାନରେ ଛିଡ଼ା ହେଇଥିଲୁ। ଯେଉଁ ସ୍ଥାନରେ ଆମେ ଏବେ ଛିଡ଼ା ହେଇଛୁ, ଏଠି 20 ଫୁଟରୁ ଅଧିକ ଉଚ୍ଚତାରେ ପାଣି ଯାଉଥିଲା। କାରଣ ବଉଳାଙ୍ଗରେ ଇଏ ଦେଖୁଛନ୍ତି, ଯେଉଁ ବଉଳାଙ୍ଗ ଦେଖୁଛନ୍ତି, ଯେଉଁ ବାଉଁଶ ଅଛି, ଇଏ ହେଉଛି ବନ୍ଧ। ଏ ବଉଳାଙ୍ଗ ବନ୍ଧ ଏହିଠାରେ ଭାଙ୍ଗିଯିବା ଫଳରେ ପ୍ରାୟ ବଉଳାଙ୍ଗ ଗ୍ରାମ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିଲା। ଆଉ ପରବର୍ତ୍ତୀ ସମୟରେ ସରକାରଙ୍କର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ନେଇ ବର୍ତ୍ତମାନ ଗ୍ରାମମାନଙ୍କରେ ପ୍ରାୟ ବଡ଼ ବଡ଼ ଘରମାନ ସବୁ ପ୍ରଧାନମନ୍ତ୍ରୀ ଆବାସ, ମୋ ଓଡ଼ିଶା ମୋ ଆବାସ ପ୍ରଭୃତି ଘର ପୂର୍ବତନ ସରକାର ତିଆରି କରିଛନ୍ତି। ଲୋକମାନେ ଏହାର ବିଶେଷ ସୁବିଧା ପାଇଛନ୍ତି। ଏଠି ଆମ ନିକଟରେ କିଛି ବୟସ୍କ ଲୋକ ଅଛନ୍ତି, ଆସନ୍ତୁ ପଚାରିବା। ଆଚ୍ଛା, 1999 ମହାବାତ୍ୟା ଆପଣ ଦେଖିଛନ୍ତି, 2008ରେ ପ୍ରଳୟଙ୍କରୀ ବନ୍ୟାରେ ମଧ୍ୟ ଆପଣଙ୍କର ଏଇ ଗାଁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିଲା, କ'ଣ କହିବେ?
ବନ୍ୟା ହେଇକିରି ଘର ଦ୍ୱାର ସବୁ ଭାସି ଯାଇଥିଲା। ବି ଛାତ ଘର ସେଠି ଯେଉଁ ଦୁଇ ମହଲା, ସିଏ ମଧ୍ୟ ବିଚ୍ଛିନ୍ନ ହେଇକି ସେ ପାଣି ହେଇକି ସବୁଆଡ଼େ ଧୋଡ଼ା କରି ପକେଇଥିଲା। ଆଉ କ'ଣ, ଆଉ ବନ୍ୟା ସରକାର ମଧ୍ୟ ଯାହା ସାହାଯ୍ୟ ହେଲେ ଆଉ କ'ଣ।
ଆମ ନିକଟରେ ଆଉ ଜଣେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, କ'ଣ କହିବେ? ବାତ୍ୟାକୁ ଭୟ ନେଇକି ଭୟ ଅଛନ୍ତି?
ନାଇଁ ବା, ସେ 82 ମସିହା ଭୋଗିଲା ପରେ ଆଉ କିଛି ସେତେ ଭୟ ଭାରି ନାହିଁ।
କାହିଁକି ଭୟ ରହିନି?
ଆଉ କିଛି ଅନୁଭୂତି ଥିଲୁ, ତେଣୁକରି ଘରଦ୍ୱାର ସେଇଭଳିଆ ହେଇକି ଘରଦ୍ୱାର ହେଇଗଲାଣି।
ଦେଖନ୍ତୁ, ବର୍ତ୍ତମାନ ଅନ୍ୟ ସାଧାରଣ ଲୋକମାନେ ଅଛନ୍ତି, ବୟସ୍କ ମଉସା ଜଣେ ଅଛନ୍ତି। ମଉସା, ବାତ୍ୟାକୁ ନେଇ ଆପଣ ଭୟଭୀତ ଅଛନ୍ତି ନା ନାହିଁ?
ବର୍ତ୍ତମାନ ବହୁତ ଭୟଭୀତ ଅଛୁ। ସେ ଯେଉଁ ଦୃଶ୍ୟ 8 ମସିହା 99 ମସିହାରେ ଯେଉଁ ଭୟ କରିଛୁ, ବହୁତ ଭୟଭୀତ ହେଇକି ରହିଛୁ। ଏପର୍ଯ୍ୟନ୍ତ ସରକାରୀ ଅନୁଷ୍ଠାନ ଏଠିକି କେହି ଆସିନାହାନ୍ତି, କିଛି ନାହିଁ। କାଲି ସରପଞ୍ଚ ତରଫରୁ ଆସିକି ଘରଟି ସଫାସୁତୁରା କରିକି ଯାଇଛନ୍ତି। କେହି ଲୋକ ଆସିକି ରହିଯିବ ବୋଲିକି ଏମିତି ଆଉ ଭରସା କରିଛୁ।
ଆମ ନିକଟରେ ଆଉ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, କ'ଣ କହିବେ? ବାତ୍ୟାକୁ ନେଇ କ'ଣ କହିବେ?
ଏଇଟା ମୁଁ କହିଦେଇ କେହି କହିପାରିବିନି, ସେଇଟା ହବ ଦେଖିବି। ହଁ।
ଆମ ନିକଟରେ ଆଉ ଜଣେ ବୟସ୍କ ଲୋକ ରହିଛନ୍ତି। ଏଇ ଯେଉଁ ବାତ୍ୟା ଆସୁଛି, 1999 ମହାବାତ୍ୟା ଦେଖିଛନ୍ତି, 2008 ମସିହାରେ ମହାନଦୀ ପ୍ରଳୟଙ୍କରୀ ବନ୍ୟା ମଧ୍ୟ ଏ ଗାଁରେ ଦେଖିଛନ୍ତି, ଆକୁ ନେଇ କ'ଣ କହିବେ? ଭୟଭୀତ ଅଛନ୍ତି ନା ନାହାନ୍ତି?
ଆଜ୍ଞା, ଯେଉଁ ବାତ୍ୟା ହେଇଥିଲା ସେତେବେଳେ କେତେ ମସିହା? 99 ମସିହାରେ ଯେଉଁ ବାତ୍ୟା ହେଇଥିଲା ବାବୁ, ସେ ବାତ୍ୟାରେ ଭୟଙ୍କର ବାତ୍ୟା, ନଦୀ ପାଣି କୋଠା ବାଡ଼ି ସବୁ ବୁଡ଼ିକି ସବୁ ଭାଙ୍ଗି ଧ୍ୱସ୍ତ ଉଠିଥିଲା। ଧାନ କିଆରି ସବୁ ତ ବାଲିଚର ହେଇଗଲା, ସବୁ ଗଲା କୁଆଡ଼େ। ଆଉ ତାଠୁ ବଳି କହୁଛି ହବ ବୋଲି ବାତ୍ୟା କେମିତି ରହିବ ବୋଲିକି ଚିନ୍ତା ହେଲାଣି। ଭାରି ଭୟଙ୍କର ମଣିଷକୁ ଲାଗୁଛି। ଏଇଠି ଆସିକି ବହୁତ ଆଉ।
ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଭୟ ରହିଛି ଯେ 1999 ମହାବାତ୍ୟା ଦେଖିଛନ୍ତି, 2008 ମସିହାର ଯେଉଁ ପ୍ରଳୟଙ୍କାରୀ ବନ୍ୟା ଦେଖିଛନ୍ତି, ଏଇ ମହାନଦୀର କୂଳରେ ଯେଉଁ ରହିଛି ବଉଳାଙ୍ଗ ଗ୍ରାମ, ବଉଳାଙ୍ଗ ଗ୍ରାମରେ ବନ୍ଧ ଭାଙ୍ଗିଯିବା ଯୋଗୁଁ ସମ୍ପୂର୍ଣ୍ଣ ଗାଁ ଏଠି ନିଶ୍ଚିହ୍ନ ହୋଇଥିଲା। ଗ୍ରାମର ଅନେକ ବ୍ୟକ୍ତିବିଶେଷଙ୍କର ଘର ଦ୍ୱାର କୋଠା ବାଡ଼ି ସବୁ ଭାସି ଯାଇଥିଲା। ପ୍ରାୟ 15ରୁ 20 ଫୁଟ ଉଚ୍ଚତାରେ ଏଇ ବନ୍ୟା ପାଣି ଏଇ ଜାଗାରେ ଯାଉଥିଲା। ତେଣୁ ସେ ପରିପ୍ରେକ୍ଷୀରେ ଲୋକ, ସାଧାରଣ ଲୋକ ବର୍ତ୍ତମାନ ଭୟଭୀତ ଅଛନ୍ତି। ଆଉ ଆମେ ଟିକେ ଆସନ୍ତୁ ଯିବା, ଯେଉଁ ଲୋକମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ରେସ୍କ୍ୟୁ କରାହେବ, ଯେଉଁମାନଙ୍କର ଚାଳ ଛପର ଘର ଅଛି, ଆଜବେଷ୍ଟସ୍ ଘର ଅଛି, ସେମାନଙ୍କୁ ଏଇ ବାତ୍ୟା ଆଶ୍ରୟସ୍ଥଳୀକୁ, ଯେଉଁ ବଉଳାଙ୍ଗରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ବାତ୍ୟା ଆଶ୍ରୟସ୍ଥଳୀକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଏ ଆମେ ଦେଖନ୍ତୁ, ସିଧାସଳଖ ଆମେ ଯାଉଛୁ ବାତ୍ୟା ଆଶ୍ରୟସ୍ଥଳୀକି। ବାତ୍ୟା ଆଶ୍ରୟସ୍ଥଳୀକି ଯାହା ସ୍ଥାନୀୟ ଗ୍ରାମବାସୀମାନେ କହୁଥିଲେ, ଗତକାଲି ସରପଞ୍ଚ ବିଭିନ୍ନ ଲୋକଙ୍କୁ ଲଗାଇକି ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ଆମେ ବର୍ତ୍ତମାନ ଆପଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଯାଉଛୁ। ଏ ବାତ୍ୟା ଆଶ୍ରୟସ୍ଥଳୀ କିଭଳି ଅବସ୍ଥାରେ ଅଛି, ପ୍ରାୟ ଦେଖନ୍ତୁ, ଇଏ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଥିବା ରାସ୍ତା, ଆଉ ଏ ରାସ୍ତାରେ ସଫାସୁତୁରା ଲାଗୁଛି ଏବଂ ଦେଖିବା କ'ଣ ହେଇଛି, ବାତ୍ୟା ଆଶ୍ରୟସ୍ଥଳୀ ଖୋଲା ଯାଇଛି ନା ନାହିଁ।
କିନ୍ତୁ ଆମେ ଏଠି ଦେଖିବାକୁ ପାଉଛୁ, ବୋଧହୁଏ ବାତ୍ୟା ଆଶ୍ରୟସ୍ଥଳୀରେ ଏପର୍ଯ୍ୟନ୍ତ ତାଲା ପଡ଼ିଛି। ବୋଧହୁଏ ସନ୍ଧ୍ୟାବେଳକୁ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇପାରେ। ଇଏ ହେଉଛି ସେଇ ବନ୍ଧ, ଯେଉଁ ବନ୍ଧ 2008 ମସିହାରେ ମହାନଦୀର ଏଇ ବନ୍ଧ ଏହିଠାରେ ଘାଇ କରିଥିଲା, ଯାହାଫଳରେ ବଉଳାଙ୍ଗ ଗ୍ରାମର ପ୍ରାୟ ଶତାଧିକ ଘର ଏଇଠାରେ ନିଶ୍ଚିହ୍ନ ହୋଇଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହେବା ପରେ ଏଠି ସାଧାରଣ ଲୋକଙ୍କ ପାଇଁ ବିଶେଷ ସୁବିଧା ସୁଯୋଗ ହୋଇଛି, ମିଟିଂ ହେଉଛି। ଆଉ ବନ୍ୟା ହେଉ କି ବାତ୍ୟା ହେଉ, ଯେତେବେଳେ ବାତ୍ୟା ଆସୁଛି ତ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଆଶ୍ରୟ ନେଉଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।